ଖବର ପ୍ରସାରଣ ପରେ ଚେତିଲେ ପ୍ରଶାସନ, ତିଆରି ହେଲା ଅସ୍ଥାୟୀ ପୋଲ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ତୁଳସୀପଦର ଗାଁରେ ଝାଡ଼ାବାନ୍ତି ବ୍ୟାପିଥିବା ବେଳେ ଉଛୁଳା ନାଳ ଯୋଗୁଁ ରୋଗୀଙ୍କ ନିକଟରେ ପହଞ୍ଚି ପାରୁନଥିଲେ ମେଡିକାଲ ଟିମ୍। ଗତ ରବିବାରଠାରୁ ନାଳର ଆରପାର୍ଶ୍ୱରେ ରହି ମେଡିକାଲ ଟିମ୍ ଡାକବାଜି ଯନ୍ତ୍ର ତଥା ଫୋନ୍ ଯୋଗେ ଗ୍ରାମବାସୀଙ୍କ ସହିତ ଯୋଗାଯୋଗ କରୁଥିଲେ ତଥା ପଲିଥିନରେ ଔଷଧ ଭର୍ତ୍ତି କରି ନାଳର ଆରପାର୍ଶ୍ୱକୁ ଫୋପାଡ଼ୁଥିଲେ। ଏନେଇ ଖବର ପ୍ରସାରଣ ପରେ ଶେଷରେ ନାଳରେ ଅସ୍ଥାୟୀ ପୋଲ କରାଯାଇଛି। ଫଳରେ ମେଡିକାଲ ଟିମ୍ ଗାଁରେ ପହଞ୍ଚି ରୋଗୀଙ୍କର ଚିକିତ୍ସା ଆରମ୍ଭ କରିଛନ୍ତି। ତେବେ ସ୍ଥାନୀୟ ସରପଞ୍ଚଙ୍କ ସହାୟତାରେ ନଦୀ ଉପରେ ଏକ ବିଦ୍ୟୁତ୍ ଖୁଣ୍ଟ ଏବଂ ଦୁଇଟି କାଠଗଣ୍ଡି ପକାଯାଇ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଛି। ଏହି ବିପଦ ସଂକୁଳ ଅସ୍ଥାୟୀ ପୋଲକୁ ଅତିକ୍ରମ କରି ମେଡିକାଲ ଟିମ୍ ତୁଳସୀପଦର ଗାଁରେ ପହଞ୍ଚି ଆକ୍ରାନ୍ତଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେଇଛନ୍ତି। ପାପଡ଼ାହାଣ୍ଡିରୁ ସନ୍ତୋଷ ହରିଜନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.